ସାରା ବିଶ୍ୱକୁ ଆତଙ୍କିତ କରିଛି କରୋନା ଭୂତାଣୁ ଆଉ ଏହାର ଔଷଧ ପାଇଁ ବିଶ୍ୱର ବିଭିନ୍ନ ସଂସ୍ଥା ଲାଗିଛନ୍ତି। ଏପରି ସମୟରେ କରୋନାର ଆଣ୍ଟିବାୟୋଟିକ୍ ମେଡିସିନ ବାହାର କରିଛି ମୁମ୍ବାଇର ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ। କରୋନାରେ ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଫେଭିଫ୍ଲୁ ନାମକ ମେଡିସିନ ବାହାର କରାଯାଇଛି। ଏ ଫେଭିଫ୍ଲୁ ଟାବଲେଟ୍ ପିଛା 103 ଟଙ୍କା ରହିଛି। ଗୋଟିଏ ଷ୍ଟ୍ରିପ୍ରେ 34ଟି 200 ଏମ୍ଜିର ଟାବଲେଟ୍ ଆସୁଛି ଏବଂ ଏହାର ଦାମ 3500 ଟଙ୍କା ରହିଛି। ଗ୍ଲେନମାର୍କ କମ୍ପାନୀର ଚେୟାରମ୍ୟାନ୍ ସଲଦାନତ୍ରା କହିଛନ୍ତି ଯେ ଭାରତରେ ସଂକ୍ରମଣ ବଢ଼ୁଥିବାରୁ ଫାଭିଫ୍ଲୁ ଔଷଧ କରୋନାର ମୁକାବିଲା ପାଇଁ ବେଶ ଉପାଦେୟ ହୋଇପାରିବ। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଭାରତରେ ଯେଉଁ ପରିମାଣରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଛି, ତାହା ଉଦ୍ବେଗର କାରଣ ହୋଇଛି ଏବଂ 20,000ରୁ ଅଧିକ ମୃତ୍ୟୁ ସଂଖ୍ୟା ହୋଇସାରିଲାଣି। ଆଜି 7 ଲକ୍ଷ ଅତିକ୍ରମ କରିସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମୟରେ ସମସ୍ତଙ୍କର ଗୋଟିଏ ଚିନ୍ତା ଯେ କେଉଁ ମେଡିସିନ କରୋନାକୁ ଭଲ କରିବ। ଅନେକ କମ୍ପାନୀ ବର୍ତ୍ତମାନ ସମୟରେ ମେଡିସିନ ବାହାର କରିବା କଥା କହିସାରିଛନ୍ତି, ଦାବି କରିଛନ୍ତି। ବଜାରରେ କିଛି ଔଷଧ ଉପଲବ୍ଧ ହୋଇସାରିଲାଣି। କୋଭାକ୍ସିନ୍ ନାଁରେ ଏକ ଟୀକା ଆସିବା ପାଇଁ ଯାଉଛି, ଯାହା ଖୁବ୍ ଶୀଘ୍ର ଆସିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ତାରି ଭିତରେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଯିଏ ଅଛନ୍ତି, ସିଏ ଗୋଟେ ଫାଭିଫ୍ଲୁ ମେଡିସିନ ବାହାରିଥିଲା। ଆପଣଙ୍କୁ ଫାଭିଫ୍ଲୁ ବିଷୟରେ ଆମେ କହିବା ପାଇଁ ଚାହୁଁଛୁ ଯେ ଏ ଖବର ଯେତେବେଳେ ଆସିଥିଲା ଫାଭିଫ୍ଲୁ ଆସୁଛି ଏବଂ କରୋନାର ଭଲ କରିବ ଫାଭିଫ୍ଲୁ, ସେତେବେଳେ ଖୁବ୍ ଉତ୍ସାହ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ ଏବଂ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଫାଭିଫ୍ଲୁ ଔଷଧ ଆସି ଓଡ଼ିଶାରେ ପହଞ୍ଚି ଯାଇଛି ଏବଂ ଫାଭିଫ୍ଲୁ ମେଡିସିନ କୋଭିଡ-19 ପାଇଁ କାମ କରିବ, ଆପ୍ରୁଭଡ ହେଇଛି, ମାଇଲ୍ଡରୁ ମଡରେଟ୍ କେସ୍ରେ ଫାଭିଫ୍ଲୁ କାମ କରିବ ବୋଲି କହୁଥିଲା। ତ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରକୃତରେ ବଜାରରେ ଉପଲବ୍ଧ ହେଲାଣି ଫାଭିଫ୍ଲୁ ମେଡିସିନ। ଇଏ ହେଉଛି ଫାଭିଫ୍ଲୁ ମେଡିସିନ, ଆମ ହାତରେ ଅଛି। 34ଟି ଟ୍ୟାବଲେଟ୍ ରହୁଛି ଗୋଟିଏ ଷ୍ଟ୍ରିପ୍ରେ ଏବଂ ଏହାର ଦାମ ବର୍ତ୍ତମାନ ସମୟରେ ରହିଛି 3500 ଟଙ୍କା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫାଭିଫ୍ଲୁ ମେଡିସିନକୁ ଏବେ ବର୍ତ୍ତମାନ ସମୟରେ ରୋଗୀଙ୍କ ପାଇଁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି କି? ପ୍ରକୃତରେ ଫାଭିଫ୍ଲୁ ମେଡିସିନ କରୋନା ରୋଗୀଙ୍କୁ ଭଲ କରୁଛି କି? ଏ ପ୍ରଶ୍ନ ଆସୁଛି ସେତେବେଳେ ଯେତେବେଳେ ଆମେ କିଛି ତଥ୍ୟ ପାଇଲୁ, ଏ ମେଡିସିନକୁ ସରକାରଙ୍କୁ ଯୋଗାଣ କରିବା ପାଇଁ ଯେଉଁ କମ୍ପାନୀ ଠାରୁ ଯେଉଁମାନେ ଏ ମେଡିସିନ ଆଣୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ କରୋନା ପେସେଣ୍ଟ ଯେମିତି ବଢ଼ୁଛନ୍ତି, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ସେ ଆଧାରରେ ଏ ମେଡିସିନ ଏତେ ଆସିପାରୁନି। ସେମାନଙ୍କର କହିବା କଥା ହେଉଛି ଯେ ଯେମିତି ଆମେ ଗ୍ୟାସ୍ ଟ୍ୟାବଲେଟ୍, ପାରାସିଟାମଲ ଟ୍ୟାବଲେଟ୍ ଦୋକାନରୁ କିଣି ଆଣୁଛେ, ଏ ଟ୍ୟାବଲେଟ୍ ସେମିତି ମିଳିବ ନାହିଁ। ଏ ଟ୍ୟାବଲେଟ୍ ପାଇଁ ଡକ୍ଟର ଗୋଟେ ସ୍ପେଶାଲ ରେକମେଣ୍ଡେସନ ଦେବା ଦରକାର ଏବଂ ଜେନେରାଲି କୋଭିଡ ପେସେଣ୍ଟ ଯେହେତୁ ବାହାରେ ରହୁନାହାନ୍ତି, କୋଭିଡ ହସ୍ପିଟାଲକୁ ଯାଉଛନ୍ତି, ତେଣୁ ଏ ମେଡିସିନ କେବଳ କୋଭିଡ ହସ୍ପିଟାଲରେ ହିଁ ଉପଲବ୍ଧ ହେବ। ତ ସରକାରୀ ସ୍ତରରେ ମାଗଣାରେ ଚିକିତ୍ସା କରାଯାଉଛି। ଯଦି ଏଇ ଟ୍ୟାବଲେଟ୍ର ଦାମ ରହୁଛି, ଗୋଟିଏ ଷ୍ଟ୍ରିପ୍ର ଦାମ 3500 ଟଙ୍କା, ତାହେଲେ 14 ଦିନ ପର୍ଯ୍ୟନ୍ତ ଏ ମେଡିସିନ ଖାଇବା ପାଇଁ ପ୍ରକୃତରେ ରୋଗୀ ଖର୍ଚ୍ଚ କରିବ ନା ସରକାର ଖର୍ଚ୍ଚ କରିବେ, ସେ କଥା ବି ସ୍ପଷ୍ଟ ହେଇନି। ଏବଂ ଏ ଚିକିତ୍ସା ବହୁଳ ରହୁଛି ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆମେ କହିବା ପାଇଁ ଚାହୁଁଛୁ ଯାହା କମ୍ପାନୀ ତରଫରୁ ଯେଉଁ କଥା କୁହାଯାଇଛି, ଏ ମେଡିସିନ ପ୍ରଥମେ 1800 ମିଲିଗ୍ରାମର ଗୋଟିଏ ଡୋଜ୍ ଖାଇବାକୁ ପଡ଼ିବ ସକାଳେ, ଯେଉଁଦିନ ଆପଣ ଆରମ୍ଭ କରିବେ। 1800 ମିଲିଗ୍ରାମ ଅର୍ଥାତ୍ 9ଟି ଟ୍ୟାବଲେଟ୍, 200 ମିଲିଗ୍ରାମ ଗୋଟିଏ ଟ୍ୟାବଲେଟ୍, 9ଟି ଟ୍ୟାବଲେଟ୍ ସକାଳେ, ପୁଣି 9ଟି ଟ୍ୟାବଲେଟ୍ ତା ପରଦିନ ଏବଂ ତା ପରଠାରୁ 7ରୁ 14 ଦିନ ପର୍ଯ୍ୟନ୍ତ, ଆପଣ ଭଲ ହେଲା ପର୍ଯ୍ୟନ୍ତ ଦିନକୁ 800 ମିଲିଗ୍ରାମ ଖାଇବା ପାଇଁ ପଡ଼ିବ, ଅର୍ଥାତ୍ 8ଟି, 4ଟି ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ିବ। ତ ଏତେ ଏକ୍ସପେନ୍ସିଭ୍ ରହୁଛି ଏ ଟ୍ୟାବଲେଟ୍, ତାକୁ ସାଧାରଣ ଲୋକ କିଣି ଖାଇପାରିବେ କି, ସେ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଡାକ୍ତରମାନଙ୍କ ସହିତ କଥା ହେଉଥିଲୁ ଯେ କାହିଁକି ଏ ଔଷଧର ବହୁଳ ବ୍ୟବହାର ବର୍ତ୍ତମାନ ସମୟରେ କରାଯାଉନି। ତ ସେମାନଙ୍କର କହିବା କଥା ହେଉଛି, ଯେହେତୁ କେବଳ ଡାକ୍ତରମାନେ ଏହାକୁ ପ୍ରେସକ୍ରାଇବ୍ କରିବେ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହୁଛି କି ନାହିଁ, ତାକୁ ଏତେ ବିଶେଷ ପରୀକ୍ଷା ନିରୀକ୍ଷା କରାଯାଇନି। ଯଦିଓ କମ୍ପାନୀ କହିଛି ବିଶେଷ ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ପ୍ରକୃତରେ ରୋଗୀଙ୍କ ଉପରେ ପ୍ରଭାବ କେମିତି ପଡ଼ୁଛି, ରୋଗ ନୂଆ, ଔଷଧ ନୂଆ, ତେଣୁ ଡକ୍ଟର ଜାଣିପାରୁନାହାନ୍ତି ଯେ କେଉଁ ପରିସ୍ଥିତିରେ, କେଉଁ ଅବସ୍ଥାରେ ଫାଭିଫ୍ଲୁ ରେକମେଣ୍ଡ କରାହେବ ବା ଫାଭିଫ୍ଲୁ ଦିଆଯିବ ଏବଂ ଯଦି ଫାଭିଫ୍ଲୁ ଦିଆଯାଉଛି ତାହେଲେ ରୋଗୀର ରୋଗ ଆଉ ବଢ଼ିବ ନା କମିବ, ସେ ନେଇ ମଧ୍ୟ ଆଶଙ୍କା ରହୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟିଏ କଥା ଯେ ଫାଭିଫ୍ଲୁ ବଜାରରେ ଉପଲବ୍ଧ ହେଲାଣି ସତ, ଫାଭିଫ୍ଲୁ ଆସିବ ଶୁଣି ଯେଉଁ ଉତ୍ସାହ ପ୍ରକାଶ ପାଇଥିଲା, ବଜାରରେ ଉପଲବ୍ଧ ହେଲା ପରେ କିନ୍ତୁ ସେ ଉତ୍ସାହ ବର୍ତ୍ତମାନ ସମୟରେ ଏତେ ନାହିଁ। କିନ୍ତୁ ଫାଭିଫ୍ଲୁ ମେଡିସିନ କରୋନା କ୍ଷେତ୍ରରେ ବରଦାନ ସାବ୍ୟସ୍ତ ହେବ ଯେଉଁ ଆଶା କରାଯାଇଥିଲା, ସେ ତାହା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇପାରିନି। କିନ୍ତୁ ବଜାରରେ ଉପଲବ୍ଧ ହେଉଛି ଏବଂ ଧୀରେ ଧୀରେ ଡକ୍ଟରମାନେ ଏହାକୁ ଗ୍ରହଣ କରିବେ ଆଉ ଧୀରେ ଧୀରେ ରୋଗୀ ଏହାଦ୍ୱାରା ଭଲ ହେବେ, ଏମିତି ସମ୍ଭାବନା ବା ଆଶା ମଧ୍ୟ ପ୍ରକାଶ ପାଉଛି। ତ ଗୋଟିଏ କଥା କୁହାଯାଇପାରେ ଯେ ରୋଗ ନୂଆ, ଔଷଧ ନୂଆ, ତେଣୁ ତାକୁ ପରୀକ୍ଷା ନିରୀକ୍ଷା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ନିଶ୍ଚିତ ଲାଗିବ। ତାରି ଭିତରେ ଆଉ ଏକ ତଥ୍ୟ ମଧ୍ୟ ଆସୁଛି ଯେ 18 ବର୍ଷରୁ କମ୍ ଲୋକଙ୍କୁ ଫାଭିଫ୍ଲୁ ଦିଆଯାଇପାରିବ ନାହିଁ। 18 ବର୍ଷରୁ ଅଧିକ ବୟସର ଲୋକେ କେବଳ ଏ ମେଡିସିନ ଖାଇପାରିବେ ଡକ୍ଟରଙ୍କ ପ୍ରେସକ୍ରାଇବ୍ ଭିତରେ।